ଇଏ ଆର ପ୍ରାଇସ୍ ରହୁଛି 30 ଟଙ୍କା। ଆଉ ଫ୍ରେଞ୍ଚ ଫ୍ରାଇସ୍ ରହୁଛି ହାଫ୍ଟା 40 ଟଙ୍କା। ପାସ୍ତା ବି ହାଫ୍ ରହୁଛି 40 ଟଙ୍କା।
ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର ଜାଗମରା ରୋଡ଼, ଯାହାକି ବର୍ତ୍ତମାନକୁ ନୂଆ ରୋଡ଼ କୁହାଯାଉଛି। ଏଠି ଜଣେ ବବ୍ଲୁ ଭାଇ ଅଛନ୍ତି, ଯିଏକି ଅତି ବଢ଼ିଆ ବଢ଼ିଆ ଟେଷ୍ଟି ବର୍ତ୍ତମାନ ସୁଇଟ୍ କର୍ନ ଚିପ୍ସ ହଉ କି ପଟାଟାରେ କିଛି ସ୍ପାଇସି ଜିନିଷ ବନାଉଛନ୍ତି। ଦେଖୁଥିବେ, ଏଠି ପାସ୍ତା ବି ମିଳୁଛି, ବହୁତ କିଛି ଜିନିଷ ମିଳୁଛି। ଏବଂ ଦେଖିବାକୁ ମୁଁ ଚାହିଁବି, କ୍ୟାମେରା ପର୍ସନ ଦିବ୍ୟଙ୍କୁ ଦେଖାଇବାକୁ କହିବି କିଭଳି ଭାବରେ ସନ୍ଧ୍ୟା ସମୟରେ କିଭଳି ଭିଡ଼ ରହିଛି ଏବଂ ଏସବୁ ଜିନିଷ ଖାଇବା ପାଇଁ ଛୁଟି ଆସିଛନ୍ତି ସମସ୍ତେ, ମାନେ ଛୋଟ ବଡ଼ ସବୁ ଏଠାରେ ଆସି ଭିଡ଼ ଜମେଇଛନ୍ତି। ବହୁତ ଟେଷ୍ଟି ଖାଇବା ଏଠି ମିଳୁଛି। ଦେଖିପାରୁଥିବେ କିଭଳି ଭାବରେ ଏଠି ପାସ୍ତା ତିଆରି ହେଉଛି ଏବଂ ଏଠି ସୁଇଟ୍ କର୍ନ ବି ରହିଛି ଏବଂ ଏପଟେ ଦେଖିପାରୁଥିବେ ପଟାଟୋ ଚିପ୍ସ ଯେଉଁଟା ରହୁଛି, ବହୁତ କିଛି ଏଠାରେ ମିଳୁଛି ଏବଂ ଯାହା ପାଇକି ବହୁତ ଭିଡ଼ ମଧ୍ୟ ଜମୁଛି। ଆଉ ନିହାତି ଆମେ ଜାଣିବାକୁ ଚାହିଁବା କି ଟେଷ୍ଟ କେମିତି କ'ଣ ରହୁଛି। ଏଠି ଯିଏ ତିଆରି କରୁଛନ୍ତି ସେ ହେଉଛି ବବ୍ଲୁ ଭାଇ। ଆମେ ନିହାତି ପ୍ରତିକ୍ରିୟା ନେବାକୁ ଚାହିଁବା। ବବ୍ଲୁ, କ'ଣ କହି ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ବର୍ତ୍ତମାନ କ'ଣ ବନାଉଛନ୍ତି ଆପଣ?
ମାନେ ଆମେରିକା କ୍ରିସପି କର୍ନ ବନିଆ ହେଉଛି।
ବର୍ତ୍ତମାନ ଆର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ହାଫ୍ଟା 40 ଟଙ୍କା ରହୁଛି, ଫୁଲ୍ଟା 80 ଟଙ୍କା ରହୁଛି। ସ୍ପାଇରାଲ ଗୋଟେ ରହୁଛି 30 ଟଙ୍କା।
ଏ ଯେଉଁ ପଟାଟୋ ସ୍ପାଇରାଲ, ଏଇଟା ଗୋଟେ ୟୁନିକ୍ ଜିନିଷ ହେଇଛି। ପ୍ରକୃତରେ ଆର ପ୍ରାଇସ୍ କେମିତି ରହୁଛି, କ'ଣ ରହିଛି, ଲୋକ କେତେ?
ଇଏ ଆର ପ୍ରାଇସ୍ ରହୁଛି 30 ଟଙ୍କା। ଆଉ ଫ୍ରେଞ୍ଚ ଫ୍ରାଇସ୍ ରହୁଛି ହାଫ୍ଟା 40 ଟଙ୍କା। ପାସ୍ତା ବି ହାଫ୍ ରହୁଛି 40 ଟଙ୍କା। ବେବିକର୍ନ ଚିଲି ରହୁଛି 50 ଟଙ୍କା।
ଏଠି ଅଧିକା ସବୁଠାରୁ କ'ଣ ଟେଷ୍ଟି ଜିନିଷ ମିଳୁଛି ଯାହାଫଳରେ କେତେ ଭିଡ଼ ଜମୁଛି?
ଏନେ ସ୍ପାଇରାଲ ଚାଲିଛି ଆଉ ଆମେରିକା କ୍ରିସପି କର୍ନ ଚାଲିଛି। ଭଲ ଡିମାଣ୍ଡ ଅଛି ଏଇଟା।
ଆପଣଙ୍କୁ ଲାଗୁଛି କି ଆଠୁ କିଛି ଭଲ ଜିନିଷ ବି ଏଠି ମିଳିପାରିବ, ଏତେ ହାଇଜେନିକ୍ ଅଛି ଆପଣଙ୍କ ଖାଇବା ବୋଲି ଭାବୁଛନ୍ତି?
ଆଜ୍ଞା, ନିହାତି ୟାଠୁ ବେଟର୍ ଭଲ ଜିନିଷ ବି ମିଳିପାରେ।
ଏସବୁ ଜିନିଷ ଯେଉଁ ଆପଣ ତିଆରି କରୁଛନ୍ତି ପୁରା ହାଇଜେନିକ୍ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା।
ବର୍ତ୍ତମାନ ଆମ ପାଖରେ କିଛି ଅଛନ୍ତି କଷ୍ଟମର ଯେଉଁମାନେ ଏଠି ଖାଇବାକୁ ଆସିଛନ୍ତି। ନିହାତି ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ମ୍ୟାଡ଼ାମ୍, ପ୍ରଥମେ ଓଡ଼ିଶା ଭାସ୍କର ସ୍ୱାଗତ କରିବି। ଆଜି କ'ଣ ଖାଇବାକୁ ନେବା ପାଇଁ ଏଠିକି ଆସିଛନ୍ତି?
ମୁଁ ପୁଅ ପାଇଁ କ୍ରିସ୍ପି କର୍ନ ନେବାକୁ ଆସିଛି ଆଉ ଯେଉଁ ପଟାଟୋର ଯେଉଁ ରିଙ୍ଗଟା ସେଇଟା।
ଆଚ୍ଛା, ଏଇଠି କେବେ ଖାଇଛନ୍ତି ନା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି?
ଫାର୍ଷ୍ଟ ଟାଇମ୍। ଏପଟେ କାମରେ ଆସିଥିଲି ତ ଗଲାବେଳେ ଦେଖିଲି ଏଠି ଭିଡ଼ ହେଇଛି। ପୁଅ କହିଲା ଏରୋପ୍ଲେନ୍ ଦେଖିବ, ସେଥିପାଇଁ।
ଏକା ଆସିଛନ୍ତି ପୁଅକୁ ନେଇକି ନା ଫ୍ୟାମିଲି ବି ଆସିଛନ୍ତି?
ପୁଅ ବି ଆସିଛି, ତା ମାମୁଁ ବି ଆସିଛି।
କ'ଣ ଆଜି ପୁଅ କ'ଣ ଖାଇବ ଏଠୁ? କ'ଣ ଏଠି ଭଲ ଲାଗିଛି ତମକୁ ଖାଇବା ପାଇଁ?
କ୍ରିସ୍ପି କର୍ନ।
ଆଚ୍ଛା, କ୍ରିସ୍ପି କର୍ନ କେମିତି ଭଲ ଲାଗେ?
ସେଇ ଖାଇବାକୁ ଭଲ ଲାଗେ, ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି, ସେଇଥିପାଇଁ ଟାଣି ହେଇକି ଆସିଛନ୍ତି। ସାର୍, କ'ଣ କହିବାକୁ ଚାହିଁବେ ଆପଣ? ଆଜି ଖାଲି କେବଳ ଦେଖିବେ ନା ଖାଇବେ ମଧ୍ୟ?
ନା, ଖାଇବୁ ମଧ୍ୟ।
କ'ଣ ଖାଇବେ?
ଅପେକ୍ଷାରେ ରହିଛୁ, କ'ଣ ଦେଖୁଛୁ, ଭିଡ଼ ଅଛି ତ ଦେଖିବା, ଖାଇବୁ।
କେବଳ ଖାଇବେ ନା ଘରକୁ ବି ପାର୍ସଲ ନେଇକି ଯିବେ?
ଖାଇବୁ ବି, ନବୁ ବି।
ଦେଖିପାରୁଥିବେ ଆହୁରି ମଧ୍ୟ ଭିଡ଼ ଜମିଛି। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ନିହାତି ଚାହିଁବା। ସାର୍, କ'ଣ କହିବେ, କ'ଣ ନେବା ପାଇଁ ଆପଣ ଆଜି ଏଠି ଆସିଛନ୍ତି?
ଆମେ ଏଠି କର୍ନ ଚାଟ୍ ଖାଇବା ପାଇଁ ଆସିଥିଲୁ।
ଏଠି ସବୁବେଳେ ଆସନ୍ତି ନା?
ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ନିହାତି ମ୍ୟାଡ଼ାମ୍, କ'ଣ କହିବେ, ଛୁଆଙ୍କୁ ନେଇକି ଆସିଛନ୍ତି, କ'ଣ ଖାଇବେ?
ବହୁତ ଖୁସି ଲାଗୁଛି। ତାପରେ ବି ସୁଦ୍ଧା ଛୁଆମାନଙ୍କୁ ନେଇକି ଆସିଛି। ବହୁତ ବି ସୁଦ୍ଧା ଆମକୁ ଯେ କନଫିଡେନ୍ସ ଲାଗୁଛି, ଏତେ ମାନେ ଭଲ, ମାନେ ଏଇଟା ଏପଟିକି କେତେବେଳେ ଆସିନଥିଲୁ ନା, ସେଥିପାଇଁ ଆସି ବହୁତ ଖୁସି ଲାଗୁଛି।
କେବଳ କ'ଣ ଖାଇବେ ନା ନାହିଁ?
ନାଇଁ, ଖାଇବାକୁ ଆସିବୁ ନା, ଆସିଛୁ ଯେତେବେଳେ ଖାଇବା।
କ'ଣ ଖାଇବେ? ଏଇଠି ତ ଆଇସ୍କ୍ରିମ୍, ଗୁପଚୁପ୍ ସବୁ କିଛି ଅଛି, କିନ୍ତୁ ଏଠି
ଖାଇସାରିଲୁଣି ଆଜ୍ଞା।
କ'ଣ ଖାଇବେ?
ଦେଖିକି କ'ଣ ଖାଇବେ ଆଉ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିଭଳି ଭିଡ଼ ରହିଛି ଏବଂ ବହୁତ ଟେଷ୍ଟି ଟେଷ୍ଟି ଖାଇବା ଏଠାରେ ମିଳୁଛି। ଆଉ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ମଧ୍ୟ ଏଠି ଆସିଛନ୍ତି। ଦେଖିପାରୁଥିବେ ଦର୍ଶକ ବନ୍ଧୁ କିଭଳି ଭାବରେ ଭିଡ଼ ରହିଛି ଏବଂ ଯାହାକି କହିଲେ ଏଇଟା ହାଇଜେନିକ୍ ରହିଛି ଖାଇବା ଦ୍ୱାରା। ଏବଂ ଏଇଠି ଯେହେତୁ ଏ ପାଖରେ ଏରୋଡ୍ରୋମ୍ ରହିଛି ଏବଂ ସନ୍ଧ୍ୟା ସମୟରେ ବହୁ ଯୁବପିଢ଼ି ମଧ୍ୟ ଏଠାରେ ଆସନ୍ତି ଏବଂ ଏରୋଡ୍ରୋମ୍ ଦେଖନ୍ତି ଏବଂ ଏଠି ସୁଇଟ୍ କର୍ନ ହେଉ କିମ୍ବା ଚାଟ୍ ହେଉ, ପଟାଟୋ ଫ୍ରାଇସ୍ ହେଉ, ଏଗୁଡ଼ା ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ଏଠାରେ ଭିଡ଼ ମଧ୍ୟ ଜମୁଛି। ନିହାତି ଦେଖିପାରୁଥିବେ ସନ୍ଧ୍ୟା ଯେତେ ସମୟ ବଢ଼ି ବଢ଼ିକା ଯାଉଛି ସେତେ ଭିଡ଼ ମଧ୍ୟ ଏଠାରେ ଜମି ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।